ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କନିକା ବହୁ ପ୍ରୀତି। ତ ଆପଣମାନେ ଭଲ ଅଛନ୍ତି ତ? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ କହି ରଖୁଛି ପ୍ରଥମେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ସକାଳ ଗାଧୁଆ ପାଧୁଆ ସାରିକି ଠାକୁର ପୂଜା ବି ସରିଗଲାଣି। ତ ଘରେ କେହି ନାହାନ୍ତି, ତ ଆମେ ଦୁଇ ଜଣ ହିଁ ଅଛୁ। ପୁଅ ଆଉ ଦିଦି ତା ମାମୁଁ ଘରକୁ ଯାଇଛନ୍ତି। ତ ଏକୁଟିଆ ଜମା ଘରେ ଭଲ ଲାଗୁନି, ଫାଙ୍କା ଫାଙ୍କା ଲାଗୁଛି ଘର। କ'ଣ କରିବା, ଏକୁଟିଆ କିଛି କରିବାକୁ ହିଁ ଇଚ୍ଛା ହେଉନି। ଖାଇବା ତ ଦୂର କଥା, ରୋଷେଇ କରିବାକୁ ଇଚ୍ଛା ହେଉନି। କ'ଣ କରିବା, ରୋଷେଇ ହିଁ କରିବା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ଯାଉଛି ଖାଇନି, ତ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି ରୋଷେଇ କଲାବେଳେ। ତ ଏବେ ପରୀକୁ ଖାଇବାକୁ ଦେଇଦେବି। ଖାଇବାକୁ ଦେଇସାରିଲା ପରେ ତାପରେ ମୁଁ ଖାଇବି। ତାକୁ ବି ଭୋକ କଲାଣି, ଭୋକୁଥିଲା। ଏବେ ଚାଲନ୍ତୁ ପରୀକି ରୁଟି ଆଉ କ୍ଷୀର ଦେଇଦେବି ଖାଇବାକୁ। ପରୀ, ଭୋକ କଲାଣି ଜୋରସେ, ଭାରି ସୁକୁମାରି ସେ, ଇଆଡ଼ୁ ସିଆଡ଼ୁ ଦେଲେ କିଛି ଖାଇବନି। ଖାଇସାରିଲିଣି, ଖାଇକି ବାସନ ଫାସନ ଧୋଇକି ଭାତ ବସେଇ ଦେଇଛି। ଏଠି ଇଣ୍ଡକ୍ସନରେ ଭାତ ବସେଇ ଦେଇଛି। ତ ଗ୍ୟାସ୍ରେ ଡାଲିଟା ଭାଜିଦେଲି, କାହିଁକିନା ଭାତଟା ବହୁତ ଲେଟ୍ ପର୍ଯ୍ୟନ୍ତ ଫୁଟୁଛି, ଲେଟ୍ ହେବ ପୁଣି ତରକାରୀ କଲାବେଳକୁ। ତ ଆଜି ଡାଲମା କରିବି। ଯେଉଁ କଖାରୁ ଡଙ୍କ ଆଣିଛି, ତାକୁ ସାରୁ, ଆଳୁ, ଜହ୍ନି, ବାଇଗଣ ପକାଇ ସନ୍ତୁଳା କରିବି। ଡାଲି ଭାଜି ସାରିଲା ପରେ ଆପଣଙ୍କ ସହିତ କଥା ହେବି। ତ ଦିଦି ଆଉ ପୁଅ ସହିତ ଟିକେ ଭିଡ଼ିଓ କଲିଂରେ କଥା ହେଇଗଲି। ଆଉ ଜଣେ କେମିତି ହେଉଛି ଦେଖ, ଜମା ବି କଥା ହେଉନି। ଖାଲି କହିଲା କି ତୋ ପାଇଁ ମୁଁ ଗାଡ଼ି ଆଉ ବାଣ ନେବି ଆଉ ଜୁସ୍ ନେବି। ଆଉ ଜମା ବି ଟୋଟାଲ୍ କିଛି କଥା ହେଲା ନା, ଖାଲି ବଦମାସି ହେଉଛି। ତ ଦିଦିଙ୍କ ତାଙ୍କ ଭଉଣୀର ଦେହ ଭଲ ନାହିଁ, ତ ସେଇଥିପାଇଁ ସେ ଯାଇଛନ୍ତି ତାଙ୍କୁ ଦେଖିବାକୁ। ଦେଖିବାକୁ ବି ଗଲେ ବୁଲିବା ବି ହେଇଯିବ, ଆଉ ରହିକି ଆସିବେ 8 ଦିନ ଖଣ୍ଡେ। ଆଉ ଯାଅ, କିତନି ଖୁସି। ଧନ, ତମେ ତମର ଯାଅ, ଧନକୁ ଛାଡ଼ି ଦେଇକି ଯିବ। ଜମା ଭଲ ଲାଗୁନି, ତମେ ତମେ ଯାଇ ସେଠି ରହିବ। ବହୁତ ଦିନ ପରେ ଯାଇଛନ୍ତି ତ ସେଇଥିପାଇଁ ଟିକେ ବହୁତ ଖୁସି ହେଉଛନ୍ତି। ଆଉ କହୁଛନ୍ତି ରଖିଦିଅ, ମୁଁ ରୋଷେଇ କରିବି। ହଁ, ଆଉ ଜଣଙ୍କୁ ଦେଖ କେତେ ବଦମାସି ହେଉଛି। ହେଇ, ଗୁଡ଼୍ ଇଭିନିଂ। ତ ସମସ୍ତେ ଭଲ ଅଛ ତ? ତ ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି, ଚଉରା ବି ଧୋଇଥିଲି, କାହିଁକିନା କାଲି ସକାଳୁ ପୁଣି ମୁରୁଜ ପଡ଼ିବ। ତ ମୁଁ କହିଥିଲି ଖରାବେଳେ ରୋଷେଇ କଲାବେଳେ ଭିଡ଼ିଓ ବନେଇବି ବୋଲି, ତ ବନେଇ ପାରିଲି ନା, କାହିଁକିନା ସେତେବେଳେ ଟିକେ ମୁଁ ସିରିଏଲ୍ ଦେଖିଥିଲି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲି ନା। ତ ଏବେ ଟିକେ ଛୋଟ ଦିନ, ଜଲ୍ଦି ବି ସନ୍ଧ୍ୟା ହେଇଯାଉଛି, ମାନେ ଘର ଦ୍ୱାର ଓଳେଇକି ଲୁଗାପଟା ଆଣିକି ଲୁଗା ପୁଣି ଧୋଇ ସାରିଲା ବେଳକୁ ପୁରା ସନ୍ଧ୍ୟା ହେଇଯାଉଛି। ତ କ'ଣ କରିବା, ତ ଏକରେ ବି ଭଲ ଲାଗୁନି ଘରେ ଜମାରୁ, ଖାଲି ଖାଁ ଖାଁ ଲାଗୁଛି ଯେହେତୁ ଧନ ନାହିଁ। ତ ମୁଁ ଆଉ ସେଥିପାଇଁ ଭିଡ଼ିଓ ବନେଇନି। ମୁଁ ଯାଉଛି ଏବେ ଟିକେ ଚାହା କରିକି ପିଇବି। ତ ପୁଣି ଦେଖା ହେବ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ, କାହିଁକିନା ମୁଁ ଆଜି କିଛି ବ୍ଲଗ୍ ଭିଡ଼ିଓ ହିଁ ବନେଇନି। ତ ପୁଣି ଦେଖା ହେବ। ତ ମୁଁ ରହୁଛି, ବାଏ ବାଏ। ଆଉ ଗୋଟେ କଥା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ।